ଆମର 6 ତାରିଖ, ମାନେ 5 ତାରିଖ ରାତି 5-6 ନାଇଟ୍ରେ ସେଠି ଆମର ଖଙ୍ଗାରୁଗୁଡ଼ା ପାଖରେ HP ର ଗ୍ୟାସ୍ ଏଜେନ୍ସି ନେଇଛନ୍ତି ସନ୍ତୋଷ ମହାପାତ୍ର, ତାଙ୍କର ସେଠି ଗୋଦାମ ଅଛି। ସେ 6 ତାରିଖ ଦିନ ରିପୋର୍ଟ କଲେ ଯେ କିଛି ଲୋକ ତାଙ୍କର ପାଖାପାଖି 140ଟା ଟାଙ୍କି ନେଇଯାଇଛନ୍ତି। ସେଇ ଅନୁସାରେ ଆମର ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ ଉପରେ ଆମର ଗୋଟେ ବିସିଂପୁର ଥାନା କେସ୍ ନମ୍ବର 176/25 ରେଜିଷ୍ଟ୍ରେସନ ହେଲା ବର୍ଗଲାରୀ ହେଡ଼୍ରେ। ତାପରେ ଆମର ସେ କେସ୍ର ଆଇଆଇସି ନିଜେ, ଆଇଆଇସି ଆମର ପ୍ରଧାନ ବାବୁ ନିଜେ ସେ କେସ୍ର ତଦନ୍ତ ଦାୟିତ୍ୱ ନେଇ ଆମର ସାଇବର ଏକ୍ସପର୍ଟଙ୍କର ସାହାଯ୍ୟରେ ତାର ସେମାନଙ୍କୁ ଡିଟେକ୍ଟ କଲେ ଏବଂ ସେଇ କେସ୍ରେ ଆମେ ତାଙ୍କର ଯେଉଁ 140ଟା ଟାଙ୍କି ଚୋରି ହେଇଥିଲା, ସେ 140ଟା ଟାଙ୍କି ପାପଡ଼ାହାଣ୍ଡିରୁ ଆମେ ଜବତ କରିଛୁ। ତା ସହିତ ଯେଉଁ ଗାଡ଼ି ଦୁଇଟା ବ୍ୟବହାର ହେଇଥିଲା, ବୋଲେରୋ ଗାଡ଼ି ଦୁଇଟାକ, ସେ ଗାଡ଼ି ଦୁଇଟା ବି ଜବତ ହେଇଛି। ଏବଂ ଏଇ କେସ୍ରେ 5 ଜଣ, ପାପଡ଼ାହାଣ୍ଡିର 4 ଜଣ, କର୍ଣ୍ଣ ହରିଜନ 28 ବର୍ଷ, ପାଉଲ ହରିଜନ 27 ବର୍ଷ, ନାସନ ଟିକ୍ରି 31 ବର୍ଷ ଏବଂ ପୁରୁଣା ବୋରିଗୁମ୍ମାର ରୋହିତ ମାଥ୍ୟୁ 25 ବର୍ଷ ଆଉ ଡଙ୍ଗରିଗୁଡ଼ା ନବରଙ୍ଗପୁରରୁ ଗୁଡୁ ହରିଜନକୁ ଆମେ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କେମିତି ସାର୍ ସେ ଗ୍ୟାସ୍ ଗୋଦାମକୁ ଏମାନେ ଟାର୍ଗେଟ କଲେ ସାର୍?
ଏମାନଙ୍କର ଭିତରୁ ଡ୍ରାଇଭର ଅଛି, ସିଏ ଗ୍ୟାସ୍ ଏଜେନ୍ସିରେ କାମ କରେ ଏବଂ ସିଏ ଏଇ ଲୋକେସନ୍ ଜାଣିଛି ଏବଂ ଏମାନେ ବି କିଛି ଗ୍ୟାସ୍ ଏଜେନ୍ସିରେ କାମ କରନ୍ତି। ଏଇ ଯେଉଁ ଆସାମୀମାନଙ୍କ ଭିତରୁ ଗ୍ୟାସ୍ ଏଜେନ୍ସି କାମ କରନ୍ତି। ତ ସେମାନେ ଏପଟେ ଦେଖିଲେ ଏଇଟା ଗୋଟେ ନିଛାଟିଆ ଜାଗା ଅଛି, ଟିକେ ଇଏରେ ଅଛି। ତେଣୁ ସେମାନେ ଦୁଇଟା ବୋଲେରୋରେ ଆସିଲେ, ଆସିକି ତାଲା ଭାଙ୍ଗିକି ତା ଭିତରେ ପଶି ଯେତେକ ସବୁ ଥିଲା ଖାଲି ଟାଙ୍କି ତାକୁ ନେଇକରି ରାତି ରାତି ପଳେଇଥିଲେ ଏବଂ ଏଥିରେ ଆହୁରି ଲୋକ ବି ଅଛନ୍ତି, ସେମାନଙ୍କୁ ବି ଗିରଫ କରାଯିବ।
ଏମାନଙ୍କ ମଧ୍ୟରୁ ଲୋକାଲ କିଏ ସମ୍ପୃକ୍ତ ଅଛି ସାର୍? ସେମିତି ପୋଲିସ କ'ଣ ଜାଣିବାକୁ ପାଉଛି ସାର୍?
ଲୋକାଲର ଏଇ ଯେଉଁ ଆମର ଅଛି ଏଠାର ପୁରୁଣା ବୋରିଗୁମାର ରୋହିତ ମାଥ୍ୟୁ ବୋଲି ସିଏ ଅଛି।
ଆଉ କୁମୁଲି ଅଞ୍ଚଳର କିଏ?
ଆମେ ତଦନ୍ତ କରୁଛୁ, ତଦନ୍ତରେ ସେମାନଙ୍କର ନାଁ ଏଷ୍ଟାବ୍ଲିଶ ହେବ।
ସେମାନଙ୍କର ମାଷ୍ଟର ମାଇଣ୍ଡ?
ମାଷ୍ଟର ମାଇଣ୍ଡ ହେଉଛି କର୍ଣ୍ଣ ହରିଜନ, ଯିଏକି ଆକୁ ସମସ୍ତଙ୍କୁ ଅର୍ଗାନାଇଜ କରିକିରି ଏଇ କାମଟା କରିଛି।
ପୋଲିସର କିଭଳି ଚ୍ୟାଲେଞ୍ଜ ଥିଲା ସାର୍? ଆଉ ନୂଆ ବର୍ଷରେ ଗୋଟେ ପୋଲିସକୁ ନୂଆ ସଫଳତା ଗୋଟେ ବିଶିଂପୁର ପୋଲିସକୁ ମିଳିଛି।
ନିଶ୍ଚିତ ଭାବରେ ଏଠି ଏତେ ବଡ଼ ଯେତେବେଳେ ଚୋରି ହେଲା 140ଟା ଟାଙ୍କି, ଆମେ ଭାବିଥିଲୁ ନିଶ୍ଚିତ ଭାବରେ ଗୋଟେ ଗାଡ଼ି ଆ ଦେହରେ ୟୁଜ୍ ହେଇଥିବ, ଟ୍ରକ୍ ହଉ ଇଏ ହଉ। ତାପରେ ଆମର ସାଇବର ଏକ୍ସପର୍ଟ ଆଉ ଲୋକାଲ ସ୍ପାଇ ଏନଗେଜ୍ କରିକିରି ଆଇଆଇସି ଲିମାରାଜ ପ୍ରଧାନ ତାଙ୍କ ଟିମ୍ ଏଇଟାକୁ ଡିଟେକ୍ଟ କଲେ ଏବଂ ଏଥିରେ ଯେତିକି ଚୋରି ହେଇଥିଲା ଆମେ ସବୁ ଯାକ ଟାଙ୍କି ଜବତ କରିବାରେ ସକ୍ଷମ ହେଇଛୁ।
କିନ୍ତୁ ପୋଲିସ ବିଭିନ୍ନ ବୋରିଗୁମ୍ମା ହଉ କି କୁମୁଲି ଅଞ୍ଚଳର ହଉ କି ବିଶିଂପୁର ଥାନା ଅଞ୍ଚଳରେ ବିଭିନ୍ନ ଚୋରି ହେଉଛି, ପୋଲିସ ବି କିଛି ସଚେତନ ଅଛି ଏ ଦିଗରେ ଆସିଲା ଜଣା ପଡ଼ିଲା?
ନାଇଁ, ଆମେ ତ ନିଶ୍ଚିତ ଭାବରେ ପ୍ରତି ଚୋରି ରୋକିବାକୁ ଆମେ ବଦ୍ଧପରିକର ଏବଂ ଆମର ରେଗୁଲାର ପେଟ୍ରୋଲିଂ ଚାଲିଛି। ରେଗୁଲାର ଆମ ଲେବୁଲରେ ବି, ସବ୍ ଡିଭିଜନ ଲେବୁଲରେ ବି ଆମେ ତାକୁ ମନିଟରିଂ କରୁଛୁ। ତା ଭିତରେ ଆମେ କେତେ କେସ୍ରେ ସଫଳତା ପାଇଛୁ, ଆଉ କେତେଟା କେସ୍ ଅଛି, ତା ବି ଉପରେ ଆମେ କାମ କରୁଛୁ, ତା ଦେହରେ ବି ଆମେ ସଫଳ ହବୁ।